ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପ୍ରସ୍ତାବକୁ ବି ଆଜି ଅନୁମୋଦନ ମିଳିଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଜାମକୁଣ୍ଡା ଓ ଭୋଗରାଇ ବ୍ଲକର ଅଡ଼ଙ୍ଗା ପନ୍ତେଇ ମଧ୍ୟରେ ଏହି ସେତୁ ନିର୍ମାଣ ହେବ। 993.12 ମିଟର ଲମ୍ବ ଏବଂ 62.7 ମିଟର ଓସାର ବିଶିଷ୍ଟ ଏହି ବ୍ରିଜ୍ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ଏହାର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ ଏବଂ ଏହାର ନିର୍ମାଣ ହେଲେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ ମଧ୍ୟରେ ଗମନାଗମନ ଦୂରତା ହ୍ରାସ ପାଇବ। ଏହି ବ୍ରିଜ୍ ହେବା ଫଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର, ଚନ୍ଦନେଶ୍ୱର ମନ୍ଦିର ଏବଂ ଭୁଷୁଣ୍ଡେଶ୍ୱର ମନ୍ଦିର ଭଳି ଅର୍ଥନୈତିକ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସିଧାସଳଖ ସଂଯୋଗ ହୋଇପାରିବ। ଏହି ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଲୋକମାନଙ୍କର ଦାବି ହୋଇଆସୁଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆପଣମାନେ ବିଶେଷ କରି ଦକ୍ଷିଣ ଭୋଗରେ ଲୋକମାନେ ଦାବି କରି ଆସୁଥିଲେ ଆଜି ଦୀର୍ଘ ଦିନ ହେଲା। ମୋର ମୋ ପୂର୍ବରୁ ମଧ୍ୟ ବହୁତ ନେତା ଆସିଛନ୍ତି, ସବୁ ଦାବି କରି ଆସିଥିଲେ ଯେ ପନ୍ତେଇ ପାଖରେ ଗୋଟେ ପୋଲ ଦରକାର ଏବଂ ମୁଁ ମଧ୍ୟ ଫିଲ୍ କଲି ପନ୍ତେଇ ପାଖରେ ପୋଲ ଦରକାର, କାରଣ ଦକ୍ଷିଣ ଭୋଗରେ ଲୋକମାନେ ଜଳାଶୟ ଦେଇ ବୁଲିକି ଯାଉଛନ୍ତି। ଷ୍ଟ୍ରେଟ୍ ଗୋଟେ ରାସ୍ତା ପାଇଗଲେ ତାଙ୍କୁ ସୁବିଧା ହେବ। ତେଣୁ ସେଥିପାଇଁ ମୋର ଆପ୍ରାଣ ଉଦ୍ୟମ ହେଲା ଯେ ଏଇଟା ଖାଲି ଏଟା କଲେ, ଖାଲି ପୋଲଟା କରିଦେଲେ ହେବନି। ଦୀଘା ଏଇ ହଳଦୀପଦା ପାଖରୁ ସେ ରାସ୍ତାଟା ଆସି ଲାଗିବ ଭୂଷଣ୍ଡେଶ୍ୱର ଦେଇ, ଚନ୍ଦନେଶ୍ୱର ଦେଇ ଯାଇକି ଲାଗିବ ଏଠି ଦୀଘା ବର୍ଡ଼ରରେ। ତେଣୁ ଆମର ସେଥିପାଇଁ ଆମର ମାନେ ସେଟା ମଞ୍ଜୁର ହେଇଯାଇଛି ଏବଂ ତା ଟଙ୍କାଟା ଯେଉଁ ଆଜି ବଜେଟ୍ରେ ପାସ୍ ହେଇଛି 1,38,000 ଏ 38 କୋଟି 138 କୋଟି 74 ଲକ୍ଷ 88 ପଇସା, 48 ପଇସା। ତେଣୁ ଇଏ ହେଉଛି ଆମର ଗୋଟେ ଆପଣଙ୍କ ଦୟାରୁ ଆମର ଗୋଟେ ଆଚିଭମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଶତକ ଧନ୍ୟବାଦ ଦେବୁ ଯେ ଏଇ ବର୍ତ୍ତମାନ ରାଜକୋଷ ଅଭାବ ଥିବା ସମୟରେ ମଧ୍ୟ ସେ ଏପରି ଏକ ଡିସିସନ୍ ନେଇ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରି ନେଇଛନ୍ତି।
ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।